ସଞ୍ଜୟ କୁମାର ସାର୍, ଆମ ମାଧ୍ୟମ ଲାଗିଲା। ଏଠି ଆମର 25 ବର୍ଷ ହେଲାଣି ଆମର ଏ ନବା ଥାନାରେ 100 ବର୍ଷର ଅନୁଷ୍ଠାନ ଲକ୍ଷ୍ମୀ ଯାତ୍ରା, କିନ୍ତୁ ଆମର ଏଠି 25 ବର୍ଷ ହେଲାଣି ଆମେ ଏ ପରିଚୟ କରିଛୁ। ଯୋଉଟା ଯୋଉ ବର୍ଷ ଚର୍ଚ୍ଚିତ ଚେହେରା ଆସେ, ସେଇ ଚର୍ଚ୍ଚିତ ଚେହେରାକୁ ସିଂହଦେବା କ୍ଷୀର ଦେବାଠୁ ଆରମ୍ଭ କରି, ଲଙ୍କା ଲୋକଠୁ ଆରମ୍ଭ କରି, ଏ ବର୍ଷ ଯୋଉ ଭକ୍ତପୁର ଥାନାର ପୋଲିସ 2000 କରିଦେଲେ ଜଗନ୍ନାଥ ତାଙ୍କ ତାଙ୍କରିକି ତାକୁ ଏସବୁ ନୂଆ ନୂଆ ଜିନିଷ ଆମକୁ ଦେଖାଇ ତେଣୁ ଏ ଜାଗାରେ ଆମର ସବୁବେଳେ ଜନସମୁଖରେ ଭୋଗ ରହନ୍ତି। ଆମ ମଧୁବନୀ ସାହିର ସବୁ ଛୁଆମାନେ ସାହାଯ୍ୟ ସହଯୋଗ କରି ଆମେ ଏ ଜାଗାରେ ପହଞ୍ଚିଛୁ। ଆଉ ସେପଟେ ପଥର ପାଣିରେ ଭାସୁଛି ରାମଚନ୍ଦ୍ରଙ୍କର, ଆପଣମାନେ ନିଜେ ଦେଖିବେ। ରାମଚନ୍ଦ୍ର ରାମ ସେତୁ ପାଖରେ ଆଇଛି ରାମେଶ୍ୱରମ ଯାଇ, ସିଏ ବର୍ତ୍ତମାନ ପାଣିରେ ଭାସୁଛି। ସବୁ ଦର୍ଶକମାନେ ଦେଖିଲେଣି, ଲକ୍ଷାଧିକ ଦର୍ଶକ, ଏବେ ଆପଣମାନେ ବି ଦେଖିପାରିବେ। ସେପଟେ ରାମ ସେତୁ ପାଖରେ ପାଣିରେ ଭାସୁଛି ରାମଚନ୍ଦ୍ରଙ୍କ ଆଶୀର୍ବାଦ ଲାଗିବ।
ଧନ୍ୟବାଦ। ଶୁଣିଲେ ଆଜ୍ଞା? ଆଉ କିଛି ଶୁଣିବେ?
ନାଇଁ, ମୁଁ ବହୁତ
ଜୟ ଶ୍ରୀରାମ।
ମା ଅଛନ୍ତି, ତାକୁ ଟିକେ ପଚରାଯାଉ। ମା, ଏ ଲକ୍ଷ୍ମୀ ଯାତ୍ରା ପରମ୍ପରା ବିଷୟରେ ଆମକୁ ଟିକେ ଜଣେଇବେ।
ରାମଚନ୍ଦ୍ରଙ୍କ ପଥର ପାଣିରେ ଭାସୁଛି।
ଲକ୍ଷ୍ମୀ ଯାତ୍ରା ବିଷୟରେ ଆମେ 5 ଟଙ୍କା, 10 ଟଙ୍କା ଚାନ୍ଦା ଦେଇକି ଆମେ ପିଲାଦିନରୁ ଆମ ବାବା, ତାପରେ ଅଇଁଠା 4500।
ଜୟ ଶ୍ରୀରାମ।
10 ଟଙ୍କା, 5 ଟଙ୍କା ଆମେ ଚାନ୍ଦା ଦେଇପାରୁନୁ। ଆମ
ରାମଚନ୍ଦ୍ରଙ୍କ ପଥର ପାଣିରେ ଭାସୁଛି। ହାତ ମାରିବ ଏପଟେ।
ଲକ୍ଷ୍ମୀ ଯାତରା ଭିଡ଼, ଲକ୍ଷ୍ମୀ ଯାତରା ଭିଡ଼, ଏ ତ ଲକ୍ଷ୍ମୀ ଯାତରା ଭିଡ଼।
ପଥର ଭାସୁଛି, ରାମ ସେତୁ ପଥର ପାଣିରେ ଭାସୁଛି। ରାମ ସେତୁ ପଥର ଏ ଆଉଛି ଦୁର୍ଗାଙ୍କ ପାଖରେ ରାମେଶ୍ୱର ରାମ ସେତୁ ପଥର। ହାତ ମାର, ଏପଟେ ଜଲ୍ଦି ଅଛି, ଓଜନ କର। ହଁ, ବାପା, 15 କିଲୋ। ହଁ।
ଟିକେ ବୁଲିଗଲେ ଦେହ ବାଜିଯିବ, ଆଖିରେ ଆଖି ପୁଣି ମିଶିଯିବ। ଏ ଟିକେ ବୁଲିଗଲେ ଦେହ ବାଜିଯିବ, ଆଖିରେ ଆଖି ପୁଣି ମିଶିଯିବ, ଆଉ ଛନ୍ଦି ହେଇଯିବ ଗୋଡ଼। ଗୋରି ସମ୍ଭାଳି ରହ, ସମ୍ଭାଳି ରହ, ସମ୍ଭାଳି ରହ, ଗୋରି ସମ୍ଭାଳି ରହ, ସମ୍ଭାଳି ରହ, ସମ୍ଭାଳି ରହ, ହେ ଗୋରି ସମ୍ଭାଳି ରହ, ସମ୍ଭାଳି ରହ।
ଇଏ ମତେ କୋଉ ଜାଗାକୁ ନେଇକି ଆସିଲ?
ଏଇଟା ଆଜ୍ଞା ପ୍ରସିଦ୍ଧ ଆମର ଡେରା ସାହି।
ପ୍ରଭୁ ନୃସିଂହ ନିଜେ ଅଛନ୍ତି।
ନିମନ୍ତ୍ରଣ କରେ, ସମ୍ବର୍ଦ୍ଧନା ଦିଏ ଏବଂ ଭାଇଚାରାର ମେଢ଼ ଇଏ ସମସ୍ତଙ୍କର ଆମର ଗୋଡ଼େ ସାହି ଗୋଡ଼େ ସାହି ଆମେ ହେଉଛୁ ଧାନପତି ମେଢ଼। ସବୁ ମେଢ଼କୁ ନଜର ଦେଉ, ବେଲବୁଡ଼ା ଡାକୁ, ସମୟ ଦେଉ, ସମସ୍ତ ଶାନ୍ତି ଶୃଙ୍ଖଳା ସହିତ ଆମେ ମେଢ଼ ପରିଚାଳନା କରୁ। ଆଉ ଆମ ଏ ମେଢ଼ ସମସ୍ତଙ୍କୁ ବର୍ତ୍ତମାନ ଆରମ୍ଭ କରିକିରି ଆମର ନବାପଟଣା ଯେତିକି ସବୁ ଅଛନ୍ତି ସବୁ ମେଢ଼, ସେ ମେଢ଼କୁ ଆମେ ନିମନ୍ତ୍ରଣ କରନ୍ତି। ବେଲପଟେ ବସନ୍ତି 1, 2, 3, 4 ଏମିତି କରି ସବୁ ମେଢ଼ଟି ବସନ୍ତି। 1, 2, 3, 4 ମଣ୍ଡପ ହେଇପାରେ। ଆମ ମେଢ଼ ସବା ପ୍ରଥମେ ଚାଲେ, ହେଲା କି? ଆମ ମେଢ଼ ପ୍ରଥମେ ଯାଇକି ରାଜା ମେଲନ ପଟେ ପହଞ୍ଚେ। ତାପରେ କ'ଣ ହୁଏ, ଆଉ ଆସ୍ତେ ଆସ୍ତେ ସବୁ ମେଢ଼ ଆସେ। ସେଠି ଆମର ହରିବୋଲ ନୃତ୍ୟ ଆସେ ଏବଂ ସେଠି ସବୁ ମଦ ଦିଆଯାଏ, ଫୁଲମାଳ ଦିଆଯାଏ, ସାଇକେଲ ସମ୍ମାନିତ କରାଯାଏ। ଆମର ମା ମାଉସୀ ମାନେ ସେଠି ବନ୍ଦାପନା କରନ୍ତି ସନ୍ଧ୍ୟାରେ। ଦେଖିଲେ ଆଜ୍ଞା, ତାପରେ ଆପଣ ସ୍ୱର୍ଗରେ ଖୋଜୁଛନ୍ତି ଲକ୍ଷ୍ମୀ ମାଙ୍କୁ, ପାଇଲେ କିପରି? ଲକ୍ଷ୍ମୀ ମା ସ୍ୱର୍ଗ ଆମର ସ୍ୱର୍ଗପୁର ହେଇଯାଇଛି। ଯୋଉଠି ଲକ୍ଷ୍ମୀ ଆଣ ବିଚରଣ ସେଠି ଆଉ ମର୍ତ୍ତ୍ୟ ନାହିଁ, ସେ ସ୍ୱର୍ଗପୁର ହେଇଯାଇଛି। ତେଣୁ ଆମର ସମସ୍ତ ଜନମତା ସ୍ୱର୍ଗପୁର ବର୍ତ୍ତମାନ।
ଅନୁବାଦ କରୁଛି ଏ ଶ୍ରୀକ୍ଷେତ୍ର, ଏଠି ଜଗନ୍ନାଥ, ଏଠି ମାଙ୍କର କରୁଣା ନବାପାଟଣା ଗାଁ ଉପରେ, ସମସ୍ତ ଗ୍ରାମବାସୀଙ୍କ ଉପରେ ପଡ଼ିଥାଉ। ମୋର ଆନନ୍ଦ।
ଜୟ ମା ଲକ୍ଷ୍ମୀ, ଜୟ ନାରାୟଣ, ଜୟ ମା। ଆଉ ଜଣେ ମା ଏଠି
ମାଙ୍କୁ ପଚରାଯାଉ ଟିକେ।
ଏ ମା ଆଜ୍ଞା ନୂଆ ଆସିଛନ୍ତି, ସେ ଟିକେ ଠାକୁରଙ୍କୁ ସେ ଆପଣ କରିବେ ନାହିଁ।
ଜୟ ଜଗନ୍ନାଥଙ୍କର ଜୟ ହଉ।
ମହାରାଜ,
ଆପଣଙ୍କ ନାଁ ଟିକେ ପରିଚୟ ଦିଅନ୍ତୁ। ଆଚ୍ଛା, ଏଠି ମା ଆସିଲେଣି, ଆପଣଙ୍କୁ କେମିତି ଲାଗୁଛି?
ଆଚ୍ଛା, ମା ଆସିବା ପରେ ଏ ଡେରା ସାହିରେ କିଛି ଉନ୍ନତି ହଉଛି? କେତେ ବର୍ଷ ହେଲା ମା ପୂଜା ପାଇଲେଣି? ବୁଝିଲେ ଆଜ୍ଞା, 10 ବର୍ଷ ତଳେ ଏ ଗାଁକୁ ମୁଁ ଆସିଥିଲି, ଛୋଟିଆ ଚାଳ ଘରେ ମା ପୂଜା ପାଉଥିଲେ, କେବଳ ଏଇ ଘରେ ନୁହେଁ, ଏଇ ନବାପଟଣା ଗାଁରେ। ଆଉ ଆଜି ଦେଖନ୍ତୁ, ସେଦିନ ଯାଇଛି, ଆଜି ବିଜ୍ଞାନ ଯୁଗରେ ମା ଜଳୁଛନ୍ତି।
ମହାମନ୍ତ୍ରୀ।
ମହାରାଜ।
ଏଥର ଯୋଉ ବର୍ଷ ଆସିବ, ମତେ ସାଙ୍ଗରେ ନେଇକି ଆସିବ।
ଆଜ୍ଞା ମହାରାଜ।
ଆଚ୍ଛା, ଯୋଉ ଏମିତିଆ ଦେହରେ ବସିକି ଜଙ୍ଗଲ ପଳଉଛ, ସିଏ କଣ?
ଏଇ ତ ଆଜ୍ଞା ବାଇକ୍ କଥା କହୁଛନ୍ତି।
ସେଇଟା କଣ?
ଏଇଟା ହେଲା ମର୍ତ୍ତ୍ୟ ଯୁଗର ବାଇକ୍ ଆଜ୍ଞା, ସ୍ୱର୍ଗ ଯୁଗର ଆପଣଙ୍କର ଯୋଉ ବିମାନ ତାହା ନୁହେଁ।
ଆରେ, ଏମିତିଆ ଗାଡି ସବୁ ଅଛି, ତାକୁ କହୁଛନ୍ତି ଗାଡି?
ଆଜ୍ଞା।
ଆମର ସେଗୁଡ଼ା ତ ନାହିଁ। ଗଲାବେଳେ ମତେ ସାଙ୍ଗରେ ନେଇକି ଯିବ। ଆଚ୍ଛା।
ଆଉ ଜଣେ
ସେ ମା ଜଣେ ଆସିଛନ୍ତି, ମାଙ୍କୁ ଟିକେ ପଚରାଯାଉ। ମା।
ସମ୍ଭାଳି ରହ ଏ ଗୋରି, ସମ୍ଭାଳି ରହ, ସମ୍ଭାଳି ରହ, ସମ୍ଭାଳି ରହ।
ମହାମନ୍ତ୍ରୀ।
ମହାରାଜ।
ମତେ ଭୋକ କଲାଣି।
ଆସନ୍ତୁ ଆଜ୍ଞା।
କଣ ଖାଦ୍ୟପେୟ ମିଳିବ?
ଦେଖନ୍ତୁ ଆଜ୍ଞା, ଏ ହଉଛି ମର୍ତ୍ତ୍ୟଯୁଗ ଖାଦ୍ୟ।
ଇଏ କଣ?
ଏ ଖାଦ୍ୟ କଣ, ଆମ ଅପେକ୍ଷା ଏ ମା ଅତି ସୁନ୍ଦର।
ଏ ଜିନିଷ କଣ? ଆରେ, ଆକୁ ଖାଇଲେ କାଳେ ମୋ ନିଶ ଫିସ ପୋଡ଼ିଯିବ ନାହିଁ ତ?
ନାଇଁ ଆଜ୍ଞା।
ପୋଡ଼ିବ ନାହିଁ? ତାହେଲେ ଗୋଟାଏ ପରୀକ୍ଷା କରାଯାଉ।
ତା ନାଁଟା ଦିଆ ବୁଝ।
ହଁ ଆଜ୍ଞା, ଆ ନାଁଟା କଣ? ମର୍ତ୍ତ୍ୟ ଲୋକର ଲଙ୍କାଟା ରାଗ ହେଇଥିବ। ମହାମନ୍ତ୍ରୀ।
ମହାରାଜ।
ରାଗ ମୁଁ ଖାଇପାରିବି ତ?
ନାଇଁ, ରାଗ ଲାଗିବନି, ମୁଁ ଖାଇପାରିବି।
ଆଚ୍ଛା, ତାହେଲେ ଗୋଟେ ଦିଅ।
ଆଚ୍ଛା, ଏଇଟା ମା କଣ ଟିକେ ବୁଝେଇ ଦିଅନ୍ତୁ।
କୋବିରେ କୋବି ଚପ୍ ହେଇଛି ଆଉ ମାନେ ପତ୍ର କୋବି, ବନ୍ଧାକୋବି।
ଗୋଟେ ବନ୍ଧାକୋବିର ଗୋଟେ ଚପ୍ ତିଆରି ହେଇଛି।
ଆଚ୍ଛା, ସେଟା କଣ ସେ ତେଲରେ ହେଇଛି?
ତେଲରେ ହେଇଛି।
ଆଚ୍ଛା, ଗୋଟାଏ ଦିଆଯାଉ।
ଆମ ଯୋଉ ମର୍ତ୍ତ୍ୟଲୋକରେ ଏବେ ଯୋଉ ଲଙ୍କା ସସ୍ ଚଟଣି ମଡ଼େଇକି ଆପଣ ଯଦି ଖାଇବେ, ଆପଣଙ୍କ ପାଟିକି ସ୍ୱାଦ ଲାଗିବ, ଟେଷ୍ଟ ଲାଗିବ।
ତାହେଲେ ନିଶ ପଡ଼ିବ ନାଇଁ ତ?
ନାଇଁ ଆଜ୍ଞା।
ଆଚ୍ଛା, ତାହେଲେ ଗୋଟାଏ ଦିଆଯିବ।
ଏଇଟା ଦେବି, ଏଇଟା ଦେବି। ଏଇଟା ହଉଛି ମର୍ତ୍ତ୍ୟଲୋକର ବିଲାତି ଚପ୍।
ମହାମନ୍ତ୍ରୀ, ମହାରାଜ, ସ୍ୱାଦ ଲାଗୁଛି ଏ ପୁରା ଟେଷ୍ଟେଡ। ତମେ ଆକୁ ଗଲା ବେଳକୁ ସ୍ୱର୍ଗକୁ ଦି ଚାରି ପିସ୍ ନେଇକିରି ଯିବ।
ଆଜ୍ଞା।
ତମେ ଖାଅ।
ପୁରା ସସ୍ ଅଛି, ଲଙ୍କା ସସ୍।
କାଇଁ ରାଗ ଲାଗୁନାହିଁ ତ?
ପିଆଜ ଲଙ୍କା
ବଢିଆ ଲାଗୁଛି।
ଲଙ୍କା ବି ମର୍ତ୍ତ୍ୟ ଲଙ୍କା।
ଏ ଲଙ୍କା ଗଛ ଦିଟା ଗଲାବେଳେ ମତେ ସ୍ୱର୍ଗକୁ ନେଇଯିବ। ଆମେ ସେଠି ଏମିତିଆ କରିକିରି ଖାଇବା। ଆଚ୍ଛା ମା, ସେଠି ଦୋକାନ ବଜାର କାହିଁ ଏତେ ଗହଳି ଲାଗିଛି? ଦୋକାନ ବଜାର ଟିକେ ବିଷୟ ଟିକେ କହିବେ?
ଆମ ଲକ୍ଷ୍ମୀ ଯାତ୍ରା, ଲକ୍ଷ୍ମୀ ପୂଜା ହଉଛି,
ନା ଟିକେ ପରିଚୟ ଦିଅ।
ଖାଲି ନାଁଟା ଆପଣ କହିବେ।
ମୋ ନାଁ ଶର୍ମିଳା ଚାନ୍ଦ। ଆମ ଗାଁରେ ଲକ୍ଷ୍ମୀ ପୂଜା ହଉଛି, ଯାତ୍ରା ପଡିଛି ଆଉ ସେଥିପାଇଁ ସବୁ ଚାଲିଛି ଆଉ ଯାତ୍ରା ପାଇଁ ପ୍ରୋସେସିଂ ସବୁ ଚାଲିଛି ଆଉ।
ଏ ଯୋଉ ଯାତ୍ରା ହଉଛି, ଆପଣ ଏ ଯୋଉ ଛଣାଛଣି, ଏ ଯୋଉ ଜିନିଷ ସବୁ ଲଙ୍କା ଚପ୍, କୋବି ଚପ୍ କହୁଛନ୍ତି, ଏସବୁ ବିକ୍ରି ହଉଛି?
ଆଜ୍ଞା।
ଯଦି କିଛି ବଳି ଯାଉଛି ତାହେଲେ କଣ ହଉଛି? ବଳେ ନାହିଁ?
ନାଇଁ।
ଯେତିକି କରୁଛନ୍ତି ଭଲ ସ୍ୱାଦ ହେଇଛି, ସମସ୍ତେ ଖାଇଯାଉଥିବେ, ବଳିବ
ନାଇଁ ଆଜ୍ଞା, ଏ ଯେତେ ଲୋକ ଆସିଛନ୍ତି, ସେ ଲୋକ ଆକୁ ଖାଇକି ଆହୁରି ବି ଦରକାର ହଉଥିବ। ତା ଦ୍ୱାରା ତ ଭଲ ପଇସା ରୋଜଗାର ହଉଥିବ ମା। ଦେଖିଲେ ଆଜ୍ଞା।
ମା ମାନଙ୍କ ମଙ୍ଗଳ ହଉ ନା କଣ ମନ୍ତ୍ରୀ କହୁଛ?
ଆଜ୍ଞା।
ହଉ, ଠାକୁରଙ୍କ ପାଖରେ ମା ଲକ୍ଷ୍ମୀ ଠାକୁରାଣୀ ମା ମାନଙ୍କର ମଙ୍ଗଳ କରନ୍ତୁ, ନବକନ୍ୟା ଉନ୍ନତି ହଉ। ଆନନ୍ଦ ଏକଲା ହରି ବୋଲ।
ଆସନ୍ତୁ।